ଦୁଇଟି ସରୁ ସରୁ ବାଡ଼ି ହେଉଛି ତାଙ୍କର ସାହାରା। ଏହି ବାଡ଼ି ଦୁଇଟି ଧରି ସେ ଚାଲବୁଲ କରନ୍ତି, ନିଜ ନିତ୍ୟକର୍ମ ବି କରନ୍ତି, କାରଣ ତାଙ୍କୁ ଧୋକା ଦେଇଛି ତାଙ୍କର ଗୋଡ଼। ହେଲେ ମନ ତାଙ୍କର ଏତେ ଟାଣ ଯେ ଏହି ଅକ୍ଷମତାକୁ ନିଜର କ୍ଷମତା ବନାଇଛନ୍ତି କାଳନ୍ଦୀପ୍ରଧାନ। ଭୁଲ ଔଷଧ ଖାଇ ଆଜି ଏ ଦଶା ଭୋଗୁଛନ୍ତି। ପିଲାବେଳୁ ଇଚ୍ଛା ଥିଲା ଯେବେ ବଡ଼ ହେବେ ପିଲାଙ୍କୁ ପାଠ ପଢ଼ାଇବେ, ଶିକ୍ଷିତ କରିବେ। ନିଜେ ସିନା ଅଧିକ ପଢ଼ିପାରିଲେ ନାହିଁ, ହେଲେ ମନର ଆଶାକୁ ମେଣ୍ଟାଇଲେ। ଏହି ଅବସ୍ଥାରେ ବି ସେ ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ କଲେ। ଆଉ ଦୀର୍ଘ 13 ବର୍ଷ ହେବ ଜ୍ଞାନ ବାଣ୍ଟୁଛନ୍ତି କାଳନ୍ଦୀ। ପୁରୀ ଜିଲ୍ଲା ଗୋପ ଅନ୍ତର୍ଗତ ନାରୁଆ ଗାଁର କାଳନ୍ଦୀପ୍ରଧାନ ନିଜ ଗାଁରେ ଚାଟଶାଳୀ ଖୋଲିଛନ୍ତି। ସକାଳେ ସନ୍ଧ୍ୟାରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ପିଲାଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି। କାଳନ୍ଦୀଙ୍କ ପରିବାର କେବଳ ସ୍ତ୍ରୀ ଓ ପୁଅ। ଭିନ୍ନକ୍ଷମ ଭତ୍ତା ମିଳୁଛି ତାଙ୍କୁ, ଆଉ ଚାଷବାସରୁ ଯାହା ଆୟ ହୁଏ ସେଇଥିରେ ଚଳିଯାଆନ୍ତି। 2003 ମସିହାରେ କଟକରେ ଏକ ଗ୍ୟାରେଜରେ କାମ କରୁଥିବା ବେଳେ ଭୁଲରେ କେଉଁ ଔଷଧ ଖାଇଦେବାରୁ ଦୁଇ ଗୋଡ଼ ଦୁର୍ବଳ ହୋଇପଡ଼ିଲା। ବର୍ଷ ଯାଏ ଧରି ମେଡିକାଲରେ ଚିକିତ୍ସିତ ହେବା ପରେ ଦେହ ଭଲ ହୋଇନଥିଲା। ତାପରେ ଆଉ କାମ ନ କରିପାରି ଗାଁର ପିଲାମାନଙ୍କୁ ପାଠ ପଢ଼ାଇବା ଆରମ୍ଭ କରିଦେଲେ କାଳନ୍ଦୀ।
ଚିନ୍ତାଧାରା ମୋର, ମୁଁ ଦେଖିଲି ଆଉ କିଛି କାମ କରିପାରିବିନି, ଆଉ ଉପାୟ ମୋର କିଛି ନପାଇଁ ମୋତେ ବହୁତ ବୋର୍ ଲାଗିଲା। ଗୋଟେ ବର୍ଷ ବସିଲି ମେଡ଼ିକାଲରେ ପଡ଼ିଲି, ବହୁତ ବୋର୍ ଲାଗିବା ଭିତରେ ମୁଁ 2 3 ଜଣ ପିଲାଙ୍କୁ ପଢ଼ଉ ପଢ଼ଉ ମୋତେ ବହୁତ ଆନନ୍ଦ ଲାଗିଲା, ବହୁତ ଉଲ୍ଲାସ ଲାଗିଲା। ଅତି ଭଗବାନ ହାତରେ କଥାବାର୍ତ୍ତା ହେଲା ଭଳିଆ ଲାଗିଲା, କିନ୍ତୁ ଠାକୁରଙ୍କ ହାତରେ କଥା ହେଲା, ମନ୍ଦିରକୁ ଗଲା ଭଳିଆ ଲାଗିଲା। ଏଇସବୁ ଆସ୍ତେ ଆସ୍ତେ ପିଲାଙ୍କୁ ପଢ଼ଉ ପଢ଼ଉ ମୋର ପ୍ରତିବର୍ଷ ଗୋଟେ ଗୋଟେ କ୍ଲାସ୍ରେ 60 64 ପିଲାଙ୍କୁ ପାଠ ପଢ଼େଇଲି। ତାପରେ ଏମିତି ମିନିମମ୍ ଆମ ଗାଁରେ 300 ଛାତ୍ର ମୁଁ ଛାଡ଼ି ସାରିଲାଣି ବାହାରକୁ।
ପିଲାମାନେ ଗ୍ରାମ ଦେବତୀଙ୍କ ନିକଟରେ ପହଞ୍ଚିଗଲେ ହୋଇଯାଏ ସ୍କୁଲର ପରିବେଶ। ପ୍ରଥମେ ପ୍ରାର୍ଥନା ଆଉ ତାପରେ ପାଠପଢ଼ା। ଏମିତି ଚାଲିଛି ବର୍ଷ ବର୍ଷ ଧରି। ତାଙ୍କରି ପାଖରୁ ପାଠ ପଢ଼ି ଅନେକ ପିଲା ଚାକିରି ମଧ୍ୟ କଲେଣି। ସେଥିରେ ଭାରି ଖୁସି କାଳନ୍ଦୀ, ଆଉ ଗାଁ ଲୋକେ ମଧ୍ୟ ଭାରି ପ୍ରଶଂସା କରନ୍ତି କାଳନ୍ଦୀଙ୍କର।
ଯେହେତୁ ଆମେ ଦେଖୁଛୁ, ଏକରେ ଘର ପାଖ, ଦୁଇରେ ଆମ ବଜାରରୁ ଗାଁ 3.5 କିଲୋମିଟର ଦୂର ହେଉଛି। ଛୋଟ ପିଲାଙ୍କୁ ଏତେ ଦୂର ନେବା ସମ୍ଭବ ନୁହଁ। ତେଣୁ ଏଠି ଆମକୁ ସବୁ ପ୍ରକାର ସୁବିଧା ମିଳୁଛି। ତେଣୁ ସେଥିପାଇଁ ଏଠି ସାର୍ଙ୍କ ପାଖରେ ଆମେ ପଢ଼ାଉଛୁ। ଆଉ
ସାର୍ଙ୍କର କ'ଣ ବିଶେଷତ୍ୱ ତାହେଲେ?
ସାର୍ଙ୍କର ଏକରେ ଆଜିକା ଡେଟ୍ରେ ଯେଉଁ ସବୁ ପିଲାଙ୍କୁ ଗାର୍ଡ଼ିଆନ୍ କରିବାକୁ ଘର ଲୋକଙ୍କର, ଆମେ ଡ୍ୟୁଟିରେ ଗଲୁ, ଆମ ଡ୍ୟୁଟିରେ ପିଲାଙ୍କୁ ସମ୍ଭାଳିବା ସବୁ ଆମ ପାଖେ ସମ୍ଭବ ନୁହଁ। ତେଣୁ ସାର୍ଙ୍କ ପାଖରେ ଛାଡ଼ିଲେ ଆମର କୌଣସି ପ୍ରକାର ଅସୁବିଧା ନାହିଁ। ସେ ତାଙ୍କ ଗାର୍ଡ଼ିଆନ୍ସରେ ରଖିଲେ।
ସାହିତ୍ୟ, ଗଣିତ, ଇଂଲିଶ, ବିଜ୍ଞାନ, ସାମାଜିକ।
କ'ଣ ସାହିତ୍ୟରେ ପଢ଼ା ହେଉଛି?
ସାହିତ୍ୟରେ ବିଷୟ ପଢ଼ା ହେଉଛି।
ଚାଟଶାଳୀ ପାଠ କ'ଣ ପଢ଼ା ହେଉଛି?
ଅଙ୍କ, କାକି, ପଣିକିଆ, ଏରୁଆ।
କେମିତି ପାଠ ପଢ଼ା ହୁଏ ଏଠି?
ଏଠି ଭଲ ପାଠ ପଢ଼ା ହୁଏ।
ଭଲ ଲାଗୁଛି ଏଠି ପାଠ ପଢ଼ିବାକୁ?
ଆଜ୍ଞା। ଏଠି ବହୁତ ଭଲ ପାଠ ପଢ଼ା ହେଉଛି ଓ ଆମ ସାର୍ ସାହିତ୍ୟ, ଗଣିତ ସବୁଠାରୁ ଭଲ ପାଠ ପଢ଼ଉଛନ୍ତି। ଆଉ ଶନିବାର ରବିବାର ଏକ୍ସଟ୍ରା ଟାଇମ୍ରେ ପୁରୁଣା ପାଠ ପଢ଼ା ହେଉଛି।
ଭଲ ଲାଗୁଛି ଏଠି ପାଠ ପଢ଼ିବାକୁ?
ହଁ।
କ'ଣ ତମେ ଆଶା ରଖିଛ ଜୀବନରେ, ବଡ଼ ହେଲେ କ'ଣ କରିବ?
ମୁଁ ଆଶା ରଖିଛି ମୁଁ ଜୀବନରେ ବଡ଼ ହେଲେ ଗୋଟେ ସାଇଣ୍ଟିଷ୍ଟ ହେବି।
ପୁରୀ ଜିଲ୍ଲା ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।